ଆଜି ସକାଳୁ ସକାଳୁ ଇଚ୍ଛା ହେଇଥିଲା ବ୍ରେଡ଼୍ ଅମଲେଟ୍ ଖାଇବା ପାଇଁ। ଫ୍ରିଜ୍ ଖୋଲି ଦେଖେ ତ ଅଣ୍ଡା ମାତ୍ର 2ଟା ଅଛି, ଆଉ 4-5ଟା ବ୍ରେଡ଼୍ରେ ଅମଲେଟ୍ କରିବା ପାଇଁ 2ଟା ଅଣ୍ଡା କେମିତି ହେବ? ସେଇଥିପାଇଁ ମୁଁ ଗୋଟେ ଆଇଡ଼ିଆ ଭାବିଲି। ଅଣ୍ଡା 2ଟାକୁ ଫଟେଇ ସେଥିରେ କିଛି ପିଆଜ, ଲୁଣ, କଞ୍ଚା ଲଙ୍କା ଆଉ ଗୋଲମରିଚ ଗୁଣ୍ଡ ଦେଇ ଗୋଟି ଗୋଟି କରି ବ୍ରେଡ଼୍କୁ ସେଥିରେ ବୁଡ଼େଇ ଦେଲି। ଆଉ ବ୍ରେଡ଼୍ ଗୁଡ଼ା ଏତେ ସଫ୍ଟ ଥିଲା ନା, ବୁଡ଼ଉ ବୁଡ଼ଉ ହିଁ ସେଟା ଭାଙ୍ଗି ଯାଉଥିଲା। ତାପରେ ଆଉ ଗୋଟେ ପଟେ ମୁଁ ତାୱା ବସେଇକି ଅଳ୍ପ କିଛି ତେଲ ଦେଇକି ବ୍ରେଡ଼୍ର ଦୁଇ ପଟ ସାଇଡ଼୍କୁ ସେକିଦେଲି ଅଳ୍ପ ଅଳ୍ପ ତେଲରେ। ଆଉ ବ୍ରେଡ଼୍ ଅମଲେଟ୍ କଲେ ତ ତେଲ ବେଶୀ ଦରକାର ହୁଏ, ବଟ୍ ଏମିତିଆ ଟାଇପ୍ର କଲେ ବେଶୀ ତେଲ ଖର୍ଚ୍ଚ ହେବନି ଆଉ ଟେଷ୍ଟ ପୁରା ଅସମ୍ ଲାଗିବ। ତ ଏମିତି କରିକି ମୁଁ 4-5ଟା, ମୋତେ ଲାଗୁଛି 6ଟା ବ୍ରେଡ଼୍ ମୁଁ ସେକିଥିଲି। 2ଟା ଅଣ୍ଡାରେ 6ଟା ବ୍ରେଡ଼୍। ମୁଁ ଭାବିନଥିଲି କି ଏତେ ବଢ଼ିଆ ସେ ସେକି ହେବ, ମାନେ ପୁରା ବ୍ରେଡ଼୍ ଅମଲେଟ୍ ଭଳିଆ ଟେଷ୍ଟ। ଆଉ ଏଥିରେ ଆଉ କିଛି ଦରକାର ହିଁ ନାହିଁ, ଖାଲି ଟମାଟୋ ସସ୍ ଲଗେଇକି ଖାଇବେ, ମାନେ ପୁରା ମଜା ଆସିଯିବ। ଆମ ଦୁଇ ଜଣଙ୍କୁ ତ ବହୁତ ଭଲ ଲାଗିଥିଲା। ଆପଣ ଥରେ ଟ୍ରାଏ କରନ୍ତୁ ଏମିତି, କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।